ଏନ୍ଡିଏରୁ ଅଲଗା ହେବା ପରଠୁ ବିହାରରେ ନୀତିଶ କୁମାରଙ୍କ ରାଜନୀତି ସ୍ଥିର ହୋଇପାରୁନି। ଉପେନ୍ଦ୍ର କୁଶୱାହା, ଯିଏ କିଛି ଦିନ ହେବ ନୀତିଶ କୁମାରଙ୍କୁ ସମାଲୋଚନା କରି ଆସୁଥିଲେ, ଆଜି ସେ ଶେଷରେ ନୀତିଶ କୁମାରଙ୍କ ଜେଡିୟୁରୁ ଅଲଗା ହୋଇଛନ୍ତି। ନିଜର ନୂଆ ପାର୍ଟି ରାଷ୍ଟ୍ରୀୟ ଲୋକ ଜନତା ଦଳ ଗଠନ କରିଛନ୍ତି। ଏମିତି କିଛି ହେବ ବୋଲି ଅନୁମାନ କରାଯାଉଥିଲା। ଏହା ସହିତ ନୀତିଶ କୁମାର ଏବଂ ତାଙ୍କ ଦଳ ଜେଡିୟୁ ପାଇଁ ଏହା ଏକ ଝଟକା। କେତେ ବଡ଼, ତାହା ସମୟ କହିବ। ଉପେନ୍ଦ୍ର କୁଶୱାହା ନୂଆ ପାର୍ଟି ରାଷ୍ଟ୍ରୀୟ ଜନତା ଦଳର ସଭାପତି ଭାବରେ ମନୋନୀତ ହୋଇଛନ୍ତି। ନୂଆ ପଦାସୀନ ହେବା ପରେ ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜ ଇଚ୍ଛାରେ କିଛି କରିପାରୁନାହାନ୍ତି। କିଛି ଲୋକ ଯେଉଁମାନେ ତାଙ୍କୁ ଘେରି ରହିଛନ୍ତି, ସେମାନଙ୍କ ଇଚ୍ଛା ଅନୁସାରେ ସେ କାମ କରୁଛନ୍ତି। ସେ ଆହୁରି କହିଛନ୍ତି, ଆରଜେଡି ସହିତ ଯେଉଁ ବୁଝାମଣା ହେଇଥିଲା, ତାକୁ ନିରସ୍ତ କରିବା ପାଇଁ ଆମେ କାମ କରିବୁ। ଶିବସେନା ନାଁ ଆଉ ଧନୁତୀର ଚିହ୍ନ ଫେରି ପାଇବା ପାଇଁ ଉଦ୍ଧବ ଠାକରେଙ୍କ ସଂଗ୍ରାମ ଜାରି ରହିଛି। କିନ୍ତୁ ବର୍ତ୍ତମାନ ପାଇଁ ତାଙ୍କୁ କୌଣସି ପ୍ରକାର ସାନ୍ତ୍ୱନା ମିଳୁନାହିଁ। ନିର୍ବାଚନ କମିଶନଙ୍କ ନିର୍ଣ୍ଣୟକୁ ଚ୍ୟାଲେଞ୍ଜ କରି ସେ ଆଜି ସୁପ୍ରିମକୋର୍ଟ ଯାଇଥିଲେ, କିନ୍ତୁ ତାଙ୍କ କଥା କାଲି ଅର୍ଥାତ୍ ମଙ୍ଗଳବାର ଦିନ ଶୁଣାଯିବ ବୋଲି କୋର୍ଟ କହିଛନ୍ତି। ଶୁକ୍ରବାର ଦିନ ନିର୍ବାଚନ କମିଶନ ନିଜ ରାୟରେ ଶିବସେନା ନାଁ ଏବଂ ଧନୁତୀର ଚିହ୍ନ ଉପରେ ଏକନାଥ ସିନ୍ଦେଙ୍କ ଗୋଷ୍ଠୀଙ୍କ ଦାବିକୁ ଗ୍ରହଣ କରିନେଇଥିଲେ। ପଦ୍ମପୁର ଆସନ୍ତା ଏକ ବର୍ଷ ମଧ୍ୟରେ ଜିଲ୍ଲା ହେବ। ପଦ୍ମପୁର ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏହା ଘୋଷଣା କରିଛନ୍ତି। ପାଇକମାଳରେ ଏକ ସାଧାରଣ ସଭାକୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ସେ କହିଛନ୍ତି ଯେ ଗତ ବର୍ଷ ଡିସେମ୍ବରରେ ମୁଁ ପଦ୍ମପୁର ଜିଲ୍ଲା କରିବା କଥା ଘୋଷଣା କରିଥିଲି। ଏକ ବର୍ଷ ମଧ୍ୟରେ ପଦ୍ମପୁର ଜିଲ୍ଲା ହେବ। ଏଥିସହିତ ପାଇକମାଳରେ ପିଏଚ୍ସିକୁ ସିଏଚ୍ସି ଉନ୍ନତି କରାଯିବ ବୋଲି ସେ ଘୋଷଣା କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ 1 କୋଟି 23 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ସେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ପ୍ରବାସରେ ଥିବାବେଳେ କେନ୍ଦ୍ରମନ୍ତ୍ରୀମାନଙ୍କ ପ୍ରତି ଆକ୍ଷେପ କରିଛନ୍ତି। କୌଣସି ମନ୍ତ୍ରୀଙ୍କ ନାଁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ପଦ୍ମପୁର ଉପନିର୍ବାଚନ ବେଳେ ଆସି କେନ୍ଦ୍ରମନ୍ତ୍ରୀମାନେ ବରଗଡ଼ରେ ରେଳ ଲାଇନ୍, ଫସଲ ବୀମା, ଧାନ ଖରିଦ ଉପରେ ଅନେକ ପ୍ରତିଶ୍ରୁତି ଦେଇଯାଇଥିଲେ। ପ୍ରଭୁ ନୃସିଂହନାଥଙ୍କୁ ପ୍ରାର୍ଥନା କରୁଛି, ସେ କେନ୍ଦ୍ରମନ୍ତ୍ରୀମାନଙ୍କୁ ସେମାନଙ୍କର ପ୍ରତିଶ୍ରୁତି ବିଷୟରେ ଟିକେ ମନେ ପକାଇ ଦିଅନ୍ତୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆକ୍ଷେପର ଜବାବ ଦେଇଛନ୍ତି। ପଦ୍ମପୁରକୁ ଜିଲ୍ଲା କରିବାର ପ୍ରତିଶ୍ରୁତି ଆଜି ବି ଘୋଷଣା ସୀମିତ। ଏହା ପଦ୍ମପୁରବାସୀଙ୍କ ପ୍ରତି ପ୍ରତାରଣା ବୋଲି ସେ କହିଛନ୍ତି। ନିଜ ଜବାବରେ ସେ ଓଲଟା ପ୍ରଶ୍ନ କରିଛନ୍ତି, ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ଓଡ଼ିଶା Rail Infrastructure Development Limited Bargarh Nuapada rail line ଦାୟିତ୍ୱ ସଠିକ୍ ଭାବରେ ନିର୍ବାହ କରୁଛନ୍ତି କି? ଫସଲ ବୀମା ଘରୋଇ କମ୍ପାନୀ ହାତରେ ସେ ଦେଇଛନ୍ତି କି ନାହିଁ ବୋଲି ପ୍ରଶ୍ନ କରି ଶ୍ରୀ ପ୍ରଧାନ ପଚାରିଛନ୍ତି ଯେ ବରଗଡ଼ ସୋହେଲାଠାରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କ ପାଇଁ ଯେଉଁ 100 କୋଟି ଟଙ୍କା ବୋନସ୍ ଘୋଷଣା କରିଥିଲେ, ତାହା ଦିଆଗଲାଣି କି?